ବିକିବାକୁ ପଳେଇ ଆଇଲା। ଗୋଟେ ନଅ ନଅ ରିସର୍ଚ୍ଚ କରିଛି ଆଉ ଷଣ୍ଡ, ହୃତପିଣ୍ଡ, କୁଣ୍ଡ।
ଷଣ୍ଢ କଣ ଆଜି ଏତେ ଗରମ?
ଏ ଷଣ୍ଡ ଷଣ୍ଡ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ, କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡ଼ା ଭଳିଆ ଦେଖାଯାଉଛି। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହଇରେ ବାଡ଼ି ପଇସା ଅଳି ପଇସା ଷଣ୍ଢ, ମୁଁ କଣ ତ ଆଖିକି ଦର୍ଶି ଛଡ଼ା ଭଳିଆ ଦେଖାଯାଉଛି?
ଅନାନି, ପୁଣି ଷଣ୍ଢ। ମୋର ଯାହା ମନେ ହଉଛି, ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡ଼ା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ହଉ, ହେଲା ହେଲା, ଶୁଣ ବା। ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ମୋ ନାଁ ପଦ୍ମଶ୍ରୀ କଣ୍ଡୁରୀ ଚରଣ ଗରାବଡୁ ଛୁଆଳି ସିଂହ ମହାପାତ୍ର ବାବୁ।
ଲୋ ବୋପା, ବାବୁ କଣ ତୋର ଏଡ଼େ ବଡ଼ ନମ୍ବର ନା?
ତୁ ଜାଣିନୁ, ମୋର ସବୁ ନମ୍ବା।
ଆଚ୍ଛା, ତୋ ଗାଁ ନାଁଟା କଣ କହିଲୁ?
ଅଞ୍ଜିଅବଣା ପଣପଣା ରେମୁଣା ଗୋଲେଇ ମାରୁକୋଣା।
ନା, ମତ ନାଁଟାର ଗାଁ ଆଉ ଏଇ ନମ୍ବର।
କହିଲେ ଲମ୍ବା।
ଆଚ୍ଛା, ତୋ ସାଙ୍ଗଟା ଟିକେ କଣ କହିଲୁ?
ମୋ ସାଙ୍ଗିଆ କଣ ତୁ ଜାଣିନୁ?
କାଇଁ, ତୁ କହୁନୁ।
ମୋ ସାଙ୍ଗିଆ ହେଲା ଷଣ୍ଢ ଆଉ ମୋ ନାଁ ହେଲା ଗୋପାଳ ଷଣ୍ଢ।
ଷଣ୍ଢଟି।
ହଁ।
ଆଉ ମୁଁ ଏମିତି ଷଣ୍ଢ ଡାକିଲା ତୁ ଏମିତି ଚିଡି ଯାଉଛୁ କାହିଁକି ମ?
ଶୁଣ, ମୁଁ ଷଣ୍ଢ ହେଲେ ତୁ ବା ଜର୍ସି ଛଡା।
ତୋ ମୁଣ୍ଡ ଗଣ୍ଡି।
ମୋ ମୁଣ୍ଡ ଗଣ୍ଡି ହେଲେ ତୁ ହଉଛୁ ମା ମଶାଣି ଚଣ୍ଡୀ।
ଏଇଠି ଅନେଇଲୁ, ଏ ଦୁନିଆଟା ସାରା ଲୋକେ ଜାଣିଛନ୍ତି ମୁଁ ହେଲି ଲଳିତା ଗୌଡ଼।
ହଁ। ହଁ। ଆଜି କଣ ବାଚସ୍ପତି ନା କଣ?
ତୁ କଣ ଗୋଟେ ନୂଆ ନାଁ ଦର୍ଶି ଛଡ଼ା, ତା 14 ପୁରୁଷ କିଏ ଡାକିଲା ନା?
ମୋ 14 ପୁରୁଷ ଆଡକୁ ହାତ ବଢେଇବୁନି କହୁଛି, ବୁଝିଲୁ?
ଏଇ, ତୋ 14 ପୁରୁଷ କଣ ଦରକାର ପଡ଼ିଲେ ତୋ 27 ପୁରୁଷକୁ ଓଗାଳି ଦେବା ଲୋକ ମୁଁ। ଆରେ, ଛାଡ଼ିଦେଇଛୁ କି ମତେ?
କଣ 27? ହଁ।
କ୍ଷୀର ନେବା କଥା ଜାଗା ଦେଖା, ନହେଲେ ମୁଁ ଚାଲିଲି।
ଏ ହାତରେ ପଳେଇବୁ ନା କଣ? ଏ ଶଳା ହିଟ୍ ହେଇଗଲା ନା କଣ? ଆଲୋ ନଳିଲୋ, ଆଲୋ ନଳିଲୋ, ମୁଁ ତ ପୁରା ପୁରୀ ଗଲି ଗଳିଲୋ, ମୁଁ ତ ପୁରା ପୁରୀ ଗଲି ଗଳିଲୋ।
ଅଡି କଥା ତୁ ଯେମିତିଆ ଶାଳୀ।
ମୁଁ କଣ ତ ଭଣୀ ହଇତା?
ସେମିତି ନା ତ ଗାଲକୁ ମାରିକି ଫଟେଇ ଦେବି।
ଆଉ ତୁ ଗୋଟେ ଭାଷା ଶିଖିନୁ, ବାଡି ବସା ଯୋଗଣିକିଆ ଆଣ୍ଠୁଗୁରା ଖୋଳଗୁଡା ଗୋଟେ ଚଲେଇଛୁ ଆଉ ଶିଷ୍ଟାଚାର
କ୍ଷୀର ନେବା କଥା ତ ଜାଗା ଦେଖା ମ।
ଦଉନୁ, ଏମିତି ଗରମ କାହିଁକି ହଉଛୁ? ହଉ, ଗୋଟେ କାମ କର, 1.5 ଲିଟର ଦେ।
ଓଇ, 1.5 ଲିଟର କଣ ପାଇଁ ମ?
ଆ କହିବିଆ, ଗାଁରୁ ଆସିବା ଦିନ ଠାରୁ ବାବୁଙ୍କ ମନ ଭଲ ନଥିଲା। ଦୁଧ ପିଇବେ କଣ, ସେଇ ଯୋଗୁରୁ ଦୁଧ କମେଇ ଦେଇଛି। ବର୍ତ୍ତମାନ ବାବୁଙ୍କୁ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି, ପାଟିରେ କିଛି ଦେଇ ପାରୁନାହାନ୍ତି। ଭାବୁଛି ଦୁଧ ଟିକେ ଅଧିକା ପିଆଇ ଦେଲେ ବାବୁଙ୍କ ବଡି ଟିକେ ଗରମ ହବ। ତୁ ତ ଗରମ ହଉଛୁ, ଦବୁ କଣ?
ତୁ ମତେ ଆଗରୁ ଏ କଥା କହିଲୁନି ବାବୁଙ୍କ ଦେହ ଭଲ ନାହିଁ ବୋଲି। ଆଚ୍ଛା, ଜାଗା ଦେଖା।
ସତୀ ଆଲା ଆଇଁଷିଣିଆ ଗନ୍ଧଉଛି, ଘୁଷୁରୀ ଦୁଧ କିଲୋ?
ନେ ମତେ ଗପୁଛୁ କଣ?
ଯାହା ଦଉଛୁ ଦେ, ଟଙ୍କା ନଉଛୁ, ଆଉ କଣ କରିବି?
ହେଇ ଷଣ୍ଢ, ଇଆଡ଼େ ଆ ବା। ହେଇଠି ଶୁଣୁ।
ହଁ।
ତୁ ବାବୁଙ୍କୁ ଭିତରକୁ ଯାଇ କହିବୁ ଏଇ ମାସରେ ମତେ 5000 ଟଙ୍କା ଆଡଭାନ୍ସ ଦେବେ।
ହଁ। କାହିଁକି, ହଲାଣ୍ଡ ଯିବ କିଲୋ?
ହଲାଣ୍ଡ? ଆଲୋ, ସେଇଟା କୁଆଡ଼େ ବା?
ହଁ, ଯୋଉଠି ରୋଗ ବାହାରିଥିଲା ସେଇ ଜାଗା ବା।
ରଖ ବା ତୋ ହଲାଣ୍ଡ।
ହଁ।
ହେଠି ଶୁଣୁ, ସେ ନିଆଁ କାଳ ବୈଶାଖୀଟା ଆଲୋ ମୋ ଗୁହାଳରୁ ଫାଳେ ନେଇଯାଇଛି, ସେଇଆକୁ ମୁଁ ମରାମତି କରିବି।
ହଁ। ଆଲୋ, କାଳ ବୈଶାଖୀ ତ ଗୁହାଳରୁ ଫାଳେ ଭାଙ୍ଗି ଦେଇଛି।
ହଁ ପରା, ଆଉ ସେ ବାଟି ପଇସା ଧୂମକେତୁ ମୋରି ଗୁହାଳଟା ଉପରେ ତା ଆଖି ପଇଲା, ମତେ ତା ମରଣ ହେଲାନି ନା କାହିଁକି?
ଯାହା କଲ ନଳି, ତୋ ଉପରେ କେମିତି ଆଖି ପଡିନି ସେଇ କଥା କହଲୋ। ତା ନହେଲେ ମୋ ହୃତ୍ପିଣ୍ଡ ଫାଟି ଯାଇଥାନ୍ତା ଲୋ। ବିଶ୍ୱାସ କରିବୁ, ମୁଁ ତତେ ଗୋଟେ ଏମିତି ଭଲ ପାଇ ଯାଇଛି ନଳି, ବିଶ୍ୱାସ କରିବୁନୁ।
ବାଟି ପଇସା କଥା କହୁ କହୁ କୁଣ୍ଢେଇ ପକେଇଛି।
ତୁ କେମିତି
ଯା ମୋ ଭିତରୁ ବାବୁଙ୍କୁ କହିବୁ ଟଙ୍କା ଦେବେ, ଯା।
ବାବୁ କଣ ଟଙ୍କା ଦେବେ ବେ? ଟଙ୍କା ମୁଁ ଦେବି, ତୋ ଗୁହାଳ ମରାମତି ମୁଁ କରିବି।
ଏତେ ମରାମତି କଲା ବାଲା ନା?
ପରୀକ୍ଷା କରିକି ଦେଖ କେବେ।
ଯା ମୋ ପରୀକ୍ଷା କଣ, କେତେବେଳେ କୁଆଡେ ଧୂମକେତୁ ଆସିବ ଉଡ଼ିଯିବ, ତ ନିଜକୁ ନିଜେ ସମ୍ଭାଳେ।
ଆରେ ଶୁଣବେ, 28 ବର୍ଷର ବରେଣ୍ୟ ପୁରୁଷ ସୁସ୍ଥ ସବଳ ଯୁବକ, ଅନେଇଲୁ, ପିଟିଦେବି, ଲୁହାକୁ ଚୋବେଇକିରି ଖାଇଯିବି, ବୁଝିଲୁ?
ଯାଉନୁ।
ଆଁ, ଯାଉନି କଣ? ଏମିତି ଗରମ କାହିଁକି ହଉଛୁ ନଳି?
ଗରମ।
ଶୁଣବା, ତୁ ଟିକେ ଅଲଗା ବେଳେ ଆସୁନୁ।
ଅଲଗା ବେଳେ କୋଉ ବେଳେ ମ?
ଏ ଉଦୁଉଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ?
କଣ ପାଇଁ କଣ? ତୋର ଗୁହାଳ କାମ ସରିଥିବ। ଉଦୁଉଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ ବା?
କଣ ପାଇଁ କଣ? ତୋର ଏଇ ନଳି, ତୁ ଟିକେ ଅଲଗା ବେଳେ ଆସୁନୁ। କେତେବେଳେ କହୁନୁ?
କେତେବେଳେ?
ଉଦୁଉଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ?
ମାନେ ତୋର ଗୁହାଳ କାମ ସରିଥିବ, ତୁ ଆମ ବାବୁଙ୍କ ବାଥରୁମରେ ଗାଧେଇ ପାଧେଇ ସଫା ହେଇକି ପଳେଇବୁ।
କି, ମୁଁ କଣ ଟ୍ୟୁବୱେଲ ପାଣି ଗାଧେଇ ସଫା ହଉଛି ନା କଣ?
ଏଇଟା ପାଗେଳିଟା ନା କଣ? ଆଲୋ, ଟ୍ୟୁବୱେଲରେ ଗାଧେଇବା, ଆମ ବାବୁଙ୍କ ବାଥରୁମରେ ଗାଧେଇବା। ଶୁଣୁ, ବାଥରୁମକୁ ପଶିଯିବୁ, କବାଟକୁ ବନ୍ଦ କରିଦେବୁ, ଅନେଇଲୁ ଦେହରୁ ଲୁଗାପଟା ସବୁ ଖୋଲିଦେବୁ, ସାୱାର ତଳେ ଠିଆ ହେଇଯିବୁ। ସାୱାର କଣ କହନି, ଯୋଉ ପାଣି ଗଳେ, ତୁ ତ ଜାଣିନଥିବୁ।
ତା ମୁଣ୍ଡା କଣ?
ପୁରା ଗୋବର ଗନ୍ଧ, ପୁରା ସଫା। ଆଉ
ଏ ଷଣ୍ଢ,
ଚିକ୍ ଚିକ୍ ମାରିବୁ ପୁରା।
ମୁଁ ତମର ସଫା ହେବି, ତୁ କାହିଁକି ମତେ ତୋ ବାଥରୁମକୁ ଡାକୁଛୁ କହିବୁ ଟି?
ହଁ, ମୋର କଣ ଲାଭ ମିଳିବ?
ତତେ କଣ ଲାଭଟା ମିଳିବ ମତେ କହ।
ଲାଭ ମିଳିବ କଣ, ବାଥରୁମ କବାଟକୁ ଶାବଳରେ କଣା କରିଦେବି ଆଉ।
ଶାବଳରେ କବାଟ କଣ ପାଇଁ କଣ କରିବୁ ମ?
ନା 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 ନା, ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ ମତେ ଡାକିବାକୁ, ଶୁଣୁ, ଦି ଜଣ ଯାକ ବାଥରୁମକୁ ପଶିଯିବା, କବାଟକୁ ବନ୍ଦ କରିଦେବା।
ମୋର କଣ ମନ ହବ? କଣ ପାଇଁ ମ?
ଅନେଇଲୁ, ତୋର ଲାଇଫ ବାଇକୁ ମୋର ସ୍ୟାଣ୍ଡେଲ, ତୁ ଲଗଉଥିବୁ ମୋ ଦେହରେ, ମୁଁ ଲଗଉଥିବି ତୋ ଦେହରେ। ଗୋଟେ ବଡି ସ୍ପ୍ରେ ଅଛି, ଭାରି ହିଟ୍, ମରାମରି ହବା, କେତେ ବଢିଆ ଲାଗିବ କହନି ଜର୍ସି।
ନା ମ, ତାପରେ ତ ଷଣ୍ଢ ଦର୍ଶି ପୁରା ନଡ ନଡି ହବା ନୁହଁ। ଯା ମ।
ଆଉ ହଉ, ଏମିତି କାଳ ବୈଶାଖୀ ଆଉଥାଉ, ତୋ ଗୁହାଳକୁ ଭାଗୁଥାଉ, ମରାମତି ହଉନଥାଉ ଲୋ ଜର୍ସି।
ଟୋକାଟା କିଛି ମନ୍ଦ ନୁହଁ, ହେଲେ ୟା ବାଥରୁମକୁ ମୁଁ ଆସିବିନି। ଏ ଷଣ୍ଢ ଯିବ ମୋ ଗୁହାଳକୁ।
ଆଉ ମୁଁ କୁଆଡେ ଯିବି ବା?
ହେଲେ
ତୁ ତ ମୋ ଇଲାକାଟାକୁ ଜମା କେତେବେଳେ ଗଲୁନି।
ହୟ ବୁଢା ହାତୀ, ତମକୁ ପୁରା 60 ହେଇଗଲାଣି।
କିରେ, ହାତୀ ଗୁଡା ଗୋଟା କଣ ଡାକୁଛୁ ସବୁବେଳେ କହିଲୁ?
ଆଉ
ବ୍ରଜ ବିହାରୀ ବୋଲି ଡାକୁନୁ। ଆଉ ଯଦି ବ୍ରଜ ବିହାରୀ ଡାକି ନ ପାରୁଛୁ, ତାହେଲେ ଗୋଟା ବେଡ଼େ ବ୍ରଜ ବିହାରୀ ବୋଲି ଡାକେ।
ହଉ ହେଲା ବରଜ ଭାଇ, ଆଚ୍ଛା ତମେ ମତେ ଆଗ ଗୋଟେ କଥା କହିଲ, କଣ?
କଣ?
ମୁଁ ଯେତେବେଳେ ଯୋଉଠିକି ଯୁଆଡେ ଯେମିତି ଯାଉଛି, ତମେ କାହିଁକି ସେଇଠିକି ସିଆଡେ ଶୁଙ୍ଘି ଶୁଙ୍ଘି ମୋ ପଛଆଡେ ଚାଲି ଯାଉଛ? ମତେ ନ ଦେଖିଲା ବେଳେ ତମର ଗୁଣ୍ଡା ଗଳୁନି।
ତୁ ଜାଣିପାରୁନୁ ବୋଧେ, ବୁଝିଲୁ କି? ତୋରି କଥା ଭାବି ଭାବି ମତେ ରାତିରେ ନିଦ ହଉନି।
ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା ମତେ? ମୁଁ କାହାରି ନୁହଁ। ରାତିରେ ତୁ କଣ ପାଇଁ ମୋ କଥା ଭାବୁଛୁ?
ଏଇ ସେ କାମ ପାଇଁ ନୁହଁ ବା, କେମିତି ରାତି ପାହିଲେ ସକାଳୁ ସକାଳୁ ଆସି କ୍ଷୀର ନେବି, କେବଳ ସେଇ କଥା ଭାବୁଛି।
ଆଉ
ଏଇ ଦେଖୁନୁ, ସକାଳୁ ସକାଳୁ ଆସି ତୋ ଗୁହାଳ ମୁଁ ପହଞ୍ଚିଲା ବେଳକୁ ତୁ କଣ ଅଛୁ? ଯାହା ହଉ, ବହୁତ ଖୋଜା ଖୋଜି ପରେ ତତେ ଏଇଠି ପାଇଲି। ଏ ଲଳିତା ବା, ଏ ଦେ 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 ଦେ, ଆରେ ଦେ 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 ଦେ, ତୋ କ୍ଷୀର ଟଙ୍କା ଦେ, ମୁଁ ପିଇଦିଏ।
ଦେନ୍ ଦେନ୍ ନା କଣ ଦେନ୍ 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 ମୁଁ ପିଇଦେ।
ହଁ, ଆଉ
ଆଉ କଣ କ୍ଷୀର ଅଛି କି? ଏ ଗାଡ଼ି ପଇସା ବେପାରିଆ ଷଣ୍ଢ ସବୁ ତକ କ୍ଷୀର ନେଇ ଚାଲିଗଲେ।
ନା ନା ନା, ମୁଁ କିନ୍ତୁ ତୋ କ୍ଷୀର ପିଇବି। ହେଇଟି ଯାହା ହଉ, ମୁଁ ତୋ କ୍ଷୀର ପିଇବି।
ଗରମ ଦିଟା।
ତୁ ଆଉ ଏତେ କପଟ କରନା। ବରଂ ଦରକାର, ବରଂ ତୋ କ୍ଷୀର ଲିଟର ପ୍ରତି ମୁଁ 2 ଟଙ୍କା ଅଧିକା ଦେବି।
ଓଇ, ମୋ କ୍ଷୀର ଲିଟର ପିଛା ତୁ କଣ ପାଇଁ 2 ଟଙ୍କା ଅଧିକା ଦେବୁ?
ସେମିତି ଦରକାର ପଡ଼ିଲେ ଲିଟର ପିଛା 3 ଟଙ୍କା ବି ଦେଇପାରେ। ସେମିତି ଯଦି ଦରକାର ପଡ଼େ, ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ମାଡ଼ି ଯାଇପାରେ।
ହେଲେ ତୋରି କ୍ଷୀର ମୁଁ ପିଇବି।
ହେଲେ ତୋରି କ୍ଷୀର ମୁଁ ପିଇବି।
ଆଲୋ ମାଲୋ, ଏଇ ବୟସରେ ତୁ ଏତିକି ହଉଛୁ ରେ।
ହେଲେ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ମାଡ଼ି ଯାଇପାରେ, କିନ୍ତୁ ତୋରି କ୍ଷୀର ମୁଁ ପିଇବି।
ଏଇ ବୟସରେ ତୁ ଏତିକି ହଉଛୁ ରେ ବାଡ଼ି ବସା, ତୋ ବୟସ ବେଳେ ତୁ କେତେ କଣ ହଉଥିବୁ ମ।
ସେ କଥା କହିବାକୁ ମୋ ପାଖରେ ଆଉ ବେଳ ନାହିଁ ଲୋ ଲଳିତା, କି ତୋ କ୍ଷୀରକୁ ଗରମ କରି ପିଇବାର ଧୈର୍ଯ୍ୟ ମୋର ବର୍ତ୍ତମାନ ଆଉ ନାହିଁ। ଡାଇରେକ୍ଟ ମୁଁ ପାଟି ଆଁ କରିଦଉଛି, ତୁ ଡାଇରେକ୍ଟ ମୁଁ ପାଟି ଆଁ କରିଦଉଛି, ତୁ ଜାଣିଦେ। ଅବଶ୍ୟ ବୁଝିଲୁ, ଗରମ କ୍ଷୀର ପିଇବାକୁ ମୋର ଭାରି ଲୋଭ, କାହିଁକି ନା କ୍ଷୀର ପିଇ ସାରିଲା ପରେ ବଡିଟା ପୁରା ଗରମ ହେଇଯାଏ।
ହେ ଭଗବାନ, ଏ ବାଡ଼ି ବସା ବେମାରିଆ ବୁଢା ଏଇ ବୟସରେ ଏତିକି ଗରମ।
ଏ ଲଳିତା, କଣ କଲୁ ରେ? ତୁ ମୋ ମନର କଥା କହିଦେଲୁ। ଗୋଟେ ଭଲ କଥା ମୋର ମନେ ପକେଇଦେଲୁ। ଆଉ କଣ, ମୁଁ ବେଳେ ବେଳେ ଭାବେ ତତେ କହିବି, ତୁ ଆଉ ସେ କ୍ଷୀର ବୁଲି ବୁଲିକି ଆଉ ପିଇକିନା, ଯାହା କ୍ଷୀର ତୋର ବାହାରୁଛି ସବୁ ମତେ ଦେଇଦେ।
କଣ ମରିବୁ ନା କଣ ମ? ମୋ ଗୁହାଳ ଦେଖିଛୁ ନା?
ଗୁହାଳ ଛୋଟ କରିଦେ, ଆମେ ଦୁଇ, ଆମର କେହି ନାହିଁ।
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ।
ମାନେ କଣ କହିଲୁ?